ସାରା ବିଶ୍ୱ ଏବେ କୋରୋନା ସହ ଲଢୁଛି। ଚୀନରୁ ଆମେରିକା, ଫ୍ରାନ୍ସରୁ ମାଲେସିଆ, ସବୁଠି ସମାନ ଅବସ୍ଥା, ସବୁଠି ସତର୍କତା, ସବୁଠି ନାନା ପଦକ୍ଷେପ। ଏହାକୁ ନେଇ ସମସ୍ତେ ଚିନ୍ତିତ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆମେ କେତେ ସୁରକ୍ଷିତ? ଭାରତରେ କେଉଁ ସ୍ଥିତିରେ ଅଛି ଏ ସଂକ୍ରମଣ? ଏସବୁ ସମ୍ପର୍କରେ ଆସନ୍ତୁ ଦେଖିବା ଏ ରିପୋର୍ଟ।
ଏପର୍ଯ୍ୟନ୍ତ କୋରୋନା ଯାହା କ୍ଷତି କଲାଣି, ତାହା ବୋଧହୁଏ ଆଉ କହିବା ଆବଶ୍ୟକ ନାହିଁ। ତୀବ୍ର ଗତିରେ ବ୍ୟାପୁଛି ଏହି ଭାଇରସ, ଯାହା ସାରା ଦୁନିଆକୁ ଡରେଇବାରେ ଲାଗିଛି। ଗତ 2 ମାସ ହେବ ସାରା ବିଶ୍ୱର ସବୁ ରାଷ୍ଟ୍ର କେବଳ ଆଉ କେବଳ କୋରୋନା ରୋକିବା ଦିଗରେ କାମ କରୁଛନ୍ତି। ଏହି ଭୂତାଣୁ ଚୀନରୁ ଆସିଛି, କିନ୍ତୁ ଏହା ଏବେ Italy, Germany, France, Spain, Iran, ଦକ୍ଷିଣ କୋରିଆ ଆଦି ଦେଶରେ ଭୟଙ୍କର ରୂପ ନେଲାଣି। ଏହାକୁ ନିୟନ୍ତ୍ରଣ କରିବା ଏକ ବଡ଼ ଚ୍ୟାଲେଞ୍ଜ। ଏସବୁ ଦେଶରେ ଏପର୍ଯ୍ୟନ୍ତ ଶହ ଶହ ଲୋକ ପ୍ରାଣ ହରାଇ ସାରିଲେଣି। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ଭାରତ ଏହି କୋରୋନାର ମୁକାବିଲା ଦିଗରେ କି ପ୍ରକାର ପଦକ୍ଷେପ ନେଇଛି, ଏଠାରେ କି ପ୍ରକାର ବ୍ୟବସ୍ଥା ରହିଛି? ତାହେଲେ ଆସନ୍ତୁ ଜାଣିବା। ବର୍ତ୍ତମାନ ପର୍ଯ୍ୟନ୍ତ କୋରୋନା ଦ୍ୱାରା 125ରୁ ଅଧିକ ସଂକ୍ରମିତ ହେଲେଣି। ବର୍ତ୍ତମାନ ଏହି ବେମାରୀ ଷ୍ଟେଜ୍ 2ରେ ରହିଛି। ଆସନ୍ତୁ ଜାଣିବା କେଉଁ ଚରଣରେ ଏହା କିପରି ଭୟାନକ। ଷ୍ଟେଜ୍ 1, ଏଥିରେ ବାହାର ଦେଶରୁ ବୁଲି ଆସିଥିବା ସଂକ୍ରମିତ ଲୋକମାନଙ୍କ ସଂସ୍ପର୍ଶରେ ଆସି ଲୋକ ଅସୁସ୍ଥ ହୋଇଯାଆନ୍ତି। ଷ୍ଟେଜ୍ 2, ଏହି ଷ୍ଟେଜ୍ରେ କୋରୋନା ଭାଇରସ ଦ୍ୱାରା ସେହିମାନେ ପୀଡ଼ିତ ହେବେ ଯେଉଁମାନେ ବାହାର ଦେଶରୁ ବୁଲି ଆସିଛନ୍ତି, ଅର୍ଥାତ୍ ସ୍ଥାନୀୟ ସ୍ତରରେ ଗୋଟିଏ ଲୋକରୁ ଅନ୍ୟ ଜଣଙ୍କୁ ବ୍ୟାପେ ନାହିଁ। ଭାରତ ଏବେ ଏହି ଷ୍ଟେଜ୍ରେ ଅଛି। ଷ୍ଟେଜ୍ 3, ଏହି ଷ୍ଟେଜ୍ରେ ସ୍ଥାନୀୟ ସ୍ତରରୁ ଜଣେ ଲୋକଠାରୁ ଅନ୍ୟ ଜଣକୁ ବ୍ୟାପିଥାଏ ଭୂତାଣୁ। ଏହା ଅତି ଭୟଙ୍କର ସ୍ଥିତି, କାରଣ ଏହି ଷ୍ଟେଜ୍ରେ ଭାଇରସ ସ୍ଥାନୀୟ ବାତାବରଣରେ ଖାପ ଖୁଆଇ ନେଇଥାଏ ଆଉ ନିଜ ସହ ସଂଶ୍ଳିଷ୍ଟ ଲୋକଙ୍କୁ ସଂକ୍ରମିତ କରିଥାଏ। ଷ୍ଟେଜ୍ 4, ଏହି ଷ୍ଟେଜ୍ ସର୍ବାଧିକ ଭୟଙ୍କର ସ୍ଥିତି। ଏଥିରେ ଭାଇରସ ମହାମାରୀ ରୂପ ନେଇଥାଏ। ଏହା ଦେଶ ଭିତରେ ହିଁ ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ନିଜ ସ୍ଥିତି ଜାହିର କରିଥାଏ। ଏ ଷ୍ଟେଜ୍ରେ ଏବେ ଅଛନ୍ତି ଚୀନ, ଇଟାଲୀ, ଇରାନ ଓ ସ୍ପେନ୍ ଆଦି ଦେଶ। ଅଧିକାଂଶ ଦେଶରେ ଦେଖାଯାଇଛି ଯେ କୋରୋନା ଭାଇରସ ଷ୍ଟେଜ୍ 4ରେ ପହଞ୍ଚିବା ପର୍ଯ୍ୟନ୍ତ 4ରୁ 7 ସପ୍ତାହ ନେଇଥାଏ। ଆମେ ଏହି ପରିସଂଖ୍ୟାନରୁ ଏସବୁକୁ ଭଲରେ ବୁଝିପାରିବା। ଦକ୍ଷିଣ Korea, America, France, Germany, Italy, Spain, UK, Iran, Switzerland ଆଦି ଦେଶରେ କୋରୋନା ଭାଇରସ ଷ୍ଟେଜ୍ 3 କିମ୍ବା ଷ୍ଟେଜ୍ 4ରେ ଅଛି, ଅର୍ଥାତ୍ ଏହା ଏବେ ସ୍ଥାନୀୟ ଲୋକଙ୍କଠାରୁ ଅନ୍ୟକୁ ବ୍ୟାପିବାରେ ଲାଗିଛି। ଏହା ଏବେ ମହାମାରୀ ରୂପ ନେଇସାରିଛି। ଆଉ ଆମେ ସମସ୍ତେ ଭଲ ଭାବରେ ଜାଣିଛୁ, କୋରୋନା ଭାଇରସ ଷ୍ଟେଜ୍ 3 କିମ୍ବା ଷ୍ଟେଜ୍ 4ରେ ପହଞ୍ଚିବାକୁ 4ରୁ 7 ସପ୍ତାହ ନେଉଛି। ଏସବୁ ଦେଶ ତୁଳନାରେ ଭାରତର ସ୍ଥିତି ଭଲ ଅଛି। ତେବେ ଭାରତ ଏବେ ଷ୍ଟେଜ୍ 2ରେ ଅଛି, କିନ୍ତୁ ଯଦି ଆସନ୍ତା ମାସେ ଭିତରେ ଏହାକୁ ନିୟନ୍ତ୍ରଣ କରାନଯାଏ, ତେବେ ପରିସ୍ଥିତି ଅତି ଭୟଙ୍କର ହେବାର ଆଶଙ୍କା ରହିଛି। Bureau report, news 18 Odia.
ଦେଶରେ କୋରୋନା ସନ୍ଦିଗ୍ଧଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ମହାମାରୀର ମୁକାବିଲା ଲାଗି ଲାଗିଛି ସାରା ଦେଶ, ଲାଗିପଡ଼ିଛନ୍ତି ସମସ୍ତ ସରକାର। କିନ୍ତୁ ଏହାକୁ ହରାଇବା ଲାଗି ଆମକୁ ମଧ୍ୟ କିଛି ଉଦ୍ୟମ କରିବାକୁ ହେବ। ଟିକିଏ ସାବଧାନୀ ଏବଂ ସତର୍କତା ପାଳନ କରିବାକୁ ହେବ, କାରଣ ସଚେତନତା ଓ ସତର୍କତା ହିଁ ସୁରକ୍ଷା।
ସାରା ଦେଶରେ ବଢ଼ି ଚାଲିଛି କୋରୋନା ମାମଲା। ଆଉ ଏହି ବଢ଼ିବାର କାରଣ ହେଉଛି ଅସାବଧାନତା। ଅସାବଧାନତା ଯୋଗୁଁ ହିଁ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି କିମ୍ବା ସେମାନଙ୍କ ଉପରେ କରୋନାର ବିପଦ ବଢ଼ୁଛି। ପ୍ରକୃତରେ ସେହିସବୁ ଲୋକମାନଙ୍କୁ କରୋନାର ବେଶୀ ବିପଦ ରହିଛି, ଯେଉଁମାନେ ନିକଟରେ ବିଦେଶରୁ ଫେରିଛନ୍ତି କିମ୍ବା ଯେଉଁମାନେ ବିଦେଶରୁ ଆସିଥିବା ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି। ତେବେ ସରକାର ବିଦେଶରୁ ଫେରୁଥିବା ଲୋକଙ୍କୁ ବିମାନ ବନ୍ଦରରେ ହିଁ ପରୀକ୍ଷା କରିସାରିବା ପରେ ଘରକୁ ଯିବାକୁ ଦେଉଛନ୍ତି। ତାଛଡ଼ା ଯେଉଁମାନଙ୍କ ଦେହରେ ଭୂତାଣୁ ଥିବାର ସନ୍ଦେହ କରାଯାଉଛି, ସେମାନଙ୍କୁ ଘରେ ରହି ସତର୍କତା ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କେତେକ ସନ୍ଦିଗ୍ଧ ଲୋକ ନିଜର ତଥା ଅନ୍ୟମାନଙ୍କର ଜୀବନକୁ ବାଜିରେ ଲଗାଇ ଅନ୍ୟମାନଙ୍କ ସହ ମିଳାମିଶା କରୁଛନ୍ତି। ସେଭଳି ଲୋକମାନଙ୍କୁ ସର୍ବୋଚ୍ଚ ସତର୍କତା ପାଳନ କରିବାକୁ ଏବେ ପରାମର୍ଶ ଦିଆଯାଉଛି।
जिन लोगों को होम क्वारंटाइन है, वो बहुत सख्ती के साथ अपने घर में एहतियात बरतें और लोगों के साथ घुले मिले ना। ये उनके लिए, उनके परिवार के लिए और समाज के अन्य सदस्यों के लिए बहुत ज़रूरी है कि इसको बीमारी को फैलने से रोका जाए।
ଗୋଟିଏ ପଟେ ସନ୍ଦିଗ୍ଧ ଲୋକମାନଙ୍କୁ ସମାଜଠାରୁ ଦୂରେଇ ରଖିବା ଲାଗି ପରାମର୍ଶ ଦିଆଯାଉଛି ତ ଅନ୍ୟପଟେ ଏମାନଙ୍କ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ମହାରାଷ୍ଟ୍ର ସରକାର ସ୍ଥିର କରିଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିବା ଲୋକଙ୍କ ହାତରେ ମୋହର ମାରିବା ଲାଗି। ଏପରି କରାଗଲେ ଘରୁ ବାହାରକୁ ବାହାରିଲେ ସେମାନଙ୍କୁ ସହଜରେ ଚିହ୍ନଟ କରାଯାଇପାରିବ।
होम क्वारंटाइन करने वाले जो लोग रहेंगे उनके हाथ के ऊपर एक स्टैंप मारा जाएगा कि जिसके माध्यम से वे घर में ही आइसोलेटेड रहें। अगर बाहर आते हैं तो लोगों को भी ध्यान में आए कि इनको क्वारंटाइन रखने की आदेशित हुआ है, फिर भी he is moving in the society.
ଯେଉଁମାନେ ସନ୍ଦିଗ୍ଧ ସେମାନଙ୍କୁ ତ ସାବଧାନୀ ରଖିବାକୁ ହେବ, କିନ୍ତୁ ସେମାନଙ୍କୁ ମଧ୍ୟ ସତର୍କତା ପାଳନ କରିବାକୁ ହେବ ଯେଉଁମାନେ ଏବେ ଅସୁସ୍ଥ ଅଛନ୍ତି। କେନ୍ଦ୍ର ସରକାର କୋରୋନା ସମ୍ପର୍କରେ ଲୋକଙ୍କୁ ଲଗାତାର ସତର୍କ କରାଉଛନ୍ତି, ଯେଉଁଥିରେ ପରାମର୍ଶ ଦିଆଯାଉଛି ବାରମ୍ବାର ସାବୁନରେ ହାତ ଧୁଅନ୍ତୁ, କାଶିବା ବା ଛିଙ୍କିବା ସମୟରେ ମୁହଁକୁ ଢାଙ୍କନ୍ତୁ, ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଆନ୍ତୁ ନାହିଁ, ଆଖି, ନାକ ଓ ମୁହଁକୁ ବାରମ୍ବାର ଛୁଅନ୍ତୁ ନାହିଁ, ଅସୁସ୍ଥ ଲୋକମାନଙ୍କଠାରୁ 1 ମିଟର ଦୂରତା ବଜାୟ ରଖନ୍ତୁ, ଅସୁସ୍ଥ ହେଲେ ଅନ୍ୟ ସହ ଦୂରତା ବଜାୟ ରଖନ୍ତୁ, କାଶ କିମ୍ବା ଜ୍ୱର ହେଲେ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଏସବୁ ସତର୍କତା ପାଳନ କଲେ ଆମେ କୋରୋନା ସଂକ୍ରମଣଠାରୁ ଦୂରେଇ ରହିପାରିବା, ଏହାକୁ ସହଜରେ ହରାଇ ପାରିବା। ଆମେ ସତର୍କ ରହିବା ଦ୍ୱାରା ସମସ୍ତେ ସୁରକ୍ଷିତ ରହିପାରିବା। Bureau report, News 18 network.
କୋରୋନାକୁ ନେଇ ପୁରୀରେ ସତର୍କତା। ହୋଟେଲରୁ ପର୍ଯ୍ୟଟକଙ୍କୁ ଖାଲି କରିବା ସହ ଆଗୁଆ ବୁକିଂ ବାତିଲ କରାଯାଉଛି। ଏଥିସହ ବେଳାଭୂମିକୁ ପର୍ଯ୍ୟଟକମାନଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ପୁରୀରେ ଥିବା 30ଟି ବାର୍ ଏବଂ ଡାଇନିଂ ଥିବା ହୋଟେଲକୁ ମଧ୍ୟ ବନ୍ଦ କରାଯାଇଛି। ଜନପ୍ରତିନିଧିମାନଙ୍କୁ ଡାକି ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ଜିଲ୍ଲାପାଳ। ସେପଟେ ଶ୍ରୀମନ୍ଦିରରେ ନୋ ମାସ୍କ ନୋ ଦର୍ଶନ କଟକଣା ଜାରି ରହିଛି।
ଫନି ପରେ କୋରୋନା ମାଡ଼ରେ ପୁରୀର ସ୍ଥିତି ଚିନ୍ତାଜନକ। ଧୀରେ ଧୀରେ ଖାଲି ହେବାରେ ଲାଗିଛି ହୋଟେଲ। 44 ଜଣ ବିଦେଶୀ ପର୍ଯ୍ୟଟକଙ୍କୁ ପୁରୀରୁ ପଠାଯିବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ସେମାନଙ୍କ ଦେଶର ଦୂତାବାସକୁ ଅବଗତ କରାଯାଇଛି। ସେପଟେ ପୁରୀକୁ ଜିରୋ ଟୁରିଷ୍ଟ କଟକଣା ଜାରି କରାଯାଇଛି। ପୁଣି ବେଳାଭୂମିକୁ କରାଯାଇଛି ନୋ ଟୁରିଷ୍ଟ ଜୋନ୍। ସହରବାସୀ ହୁଅନ୍ତୁ କି ପର୍ଯ୍ୟଟକ, ବେଳାଭୂମିକୁ ନ ଆସିବା ପାଇଁ ଲାଇଫ ଗାର୍ଡ ଏବଂ ପୋଲିସ ସଚେତନ କରାଯାଉଛି। ସେପଟେ ଶ୍ରୀମନ୍ଦିରରେ ନୋ ମାସ୍କ ନୋ ଦର୍ଶନ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭକ୍ତମାନଙ୍କୁ 1.5 ମିଟର ବ୍ୟବଧାନରେ ଧାଡ଼ିରେ ଯିବା ପାଇଁ ଦିଆଯାଉଛି ପରାମର୍ଶ। ସେବାୟତମାନେ ମଧ୍ୟ ମାସ୍କ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ପୁରୀରେ ଥିବା 30ଟି ବାର୍ ଓ ଡାଇନିଂ ଥିବା ହୋଟେଲକୁ ବନ୍ଦ କରାଯାଇଛି। ସହରରେ ଟାଉନ ବସ୍ ଚଳାଚଳ ସାମୟିକ ଭାବରେ ବନ୍ଦ କରାଯିବାକୁ ଥିବାବେଳେ ଅଟୋ ଚଳାଚଳକୁ ନିୟନ୍ତ୍ରିତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ପୁରୀରେ ଆମକୁ ପ୍ରାଇଭେଟ ଆକୋମୋଡେସନ, ସ୍ପେଶଲି ହୋଟେଲ କି ଧର୍ମଶାଳା ଟେକ୍ ଓଭର କରିବାକୁ ପଡ଼ିବ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ହିସାବରେ। We will tell them କି mentally they should be ready that guest ରହିବେନି, ଆମକୁ ଦରକାର ପଡ଼ିଲେ ଆମେ ପେସେଣ୍ଟକୁ ସେଠି ରଖିପାରିବୁ କ୍ୱାରେଣ୍ଟାଇନ୍ ସେଣ୍ଟର ହିସାବରେ।
ଯେହେତୁ ଟୁରିଷ୍ଟ ଜଣେ କିଏ ଆସିଲେ ଆମେ ନ ଜାଣିପାରୁ, ସେଇଟା 5-6 ଦିନ ପରେ ଜଣାପଡ଼ୁଛି। ତେଣୁ ସେ ଦୃଷ୍ଟିରୁ ସେମାନେ ମଧ୍ୟ ରାଜି ଯେ ଏମିତି ଟୁରିଷ୍ଟଙ୍କୁ ରିକ୍ୱେଷ୍ଟ ସେମାନେ ବି କଲେଣି ଯେ ବର୍ତ୍ତମାନ ସେମାନଙ୍କର ଥିବା ଟୁର୍ ପ୍ରୋଗ୍ରାମକୁ କ୍ୟାନସେଲ୍ କରି ସେମାନେ 10-15 ଦିନ ଘୁଞ୍ଚେଇକି ସେମାନେ ନେକ୍ସଟ ଟ୍ରିପ୍ କରନ୍ତୁ, ସୋ that ଯେମିତି ସମସ୍ତେ ସେଫ୍ରେ ରହିପାରିବା।
ଟୁରିଷ୍ଟମାନେ ଆସିବେ ବା ଯେଉଁ ଟୁରିଷ୍ଟମାନେ ଅଛନ୍ତି, ସେମାନଙ୍କୁ ପ୍ରପରଲି ଯେଉଁ ପ୍ରକାର ADM ଆମକୁ ଯେଉଁ ପ୍ରକାର ଶିଖେଇଲେ, ସେଇ ହିସାବରେ ଲୋକମାନେ କେମିତି ହାତ ଧୋଇବେ, କେମିତି ରହିବେ, କେମିତି ତାଙ୍କର ସିମ୍ପଟମ୍ ଜଣାଯିବ, ତା ପାଇଁ ଗୋଟିଏ ଆଜି ନିଷ୍ପତ୍ତି ନିଆଗଲା। ଦ୍ୱିତୀୟ ହେଉଛି, ଯେଉଁ ଫରେନ୍ ଟୁରିଷ୍ଟମାନେ ଆସୁଛନ୍ତି, ତାଙ୍କୁ ପ୍ରପରଲି ଯେମିତି ପ୍ରତ୍ୟେକ ହୋଟେଲକୁ ମଧ୍ୟ ଆମେ ବାସନ୍ଦ କରୁଛୁ ଯେ କୌଣସି ହୋଟେଲରେ ଫରେନ୍ ଟୁରିଷ୍ଟକି ରଖିବାକୁ ନ ଦିଆଯିବ।
ଜିଲ୍ଲାର ମନ୍ତ୍ରୀ, ବିଧାୟକମାନଙ୍କ ସହ କରୋନା ମୁକାବିଲା ବୈଠକ କରିଛନ୍ତି ଜିଲ୍ଲାପାଳ। ଆଉ କେଉଁ କେଉଁ ପଦକ୍ଷେପ ନିଆଯାଇପାରିବ, ବୈଠକରେ ଯୋଗଦେଇ ମତ ରଖିଛନ୍ତି ପିପିଲି ବିଧାୟକ ପ୍ରଦୀପ ମହାରଥୀ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା।
ସିରିଜ ଅଫ୍ ଡିସ୍କସନ୍ କରାଯାଇଛି କିଭଳି ଭାବରେ କରୋନାକୁ ପ୍ରତିହତ କରାଯିବ ପୁରୀ ଜିଲ୍ଲାରେ। ସେଥିପାଇଁ ମାନନୀୟ ବିଧାୟକ ଏବଂ ଆମେ ସମସ୍ତେ ଆମର ପରାମର୍ଶ ଦେଇଛୁ।
ଯୁଦ୍ଧକାଳୀନ ଭିତରେ କନସର୍ଣ୍ଣ ବିଡ଼ିଓକୁ ମଧ୍ୟ ବି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଯେ ସବୁ ମେଡ଼ିକାଲକୁ ଯେଉଁଠି ଖରାପ ଅଛି ତାକୁ ସାଙ୍ଗେ ସାଙ୍ଗେ ନିର୍ମାଣ କରି ତାକୁ ପ୍ରପରଲି ଭାବେ ୟୁରିନାଲ ସେଣ୍ଟରଠୁ ଆରମ୍ଭ କରି ଆଉଟଡୋର୍ ପର୍ଯ୍ୟନ୍ତ ସବୁ ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର।
ପର୍ବପର୍ବାଣୀରେ ଆପଣ ଜାଣନ୍ତି, ୟା ପରେ ରାମଲୀଳା ପର୍ବ ଆରମ୍ଭ ହେବ, ଆପଣ ଜାଣନ୍ତି ପଣା ପର୍ବ ଆରମ୍ଭ ହେବ, ଇଏ ଏବେ ବି ଚାଲିଛି, ଚୈତ୍ରୀ ମଙ୍ଗଳବାର ଆଜି ହେଇଛି। ତେଣୁ ଏଠି ଲୋକ କମିବା ପାଇଁ ଆୱାରନେସ୍ କରିବା ପାଇଁ ଆଜିର ବୈଠକରେ ନିଷ୍ପତ୍ତି ହେଲା।
ନେଇ ଧୀରେ ଧୀରେ ବଢୁଛି କଟକଣା। ସହରକୁ ପ୍ରବେଶ ଉପରେ କଟକଣା ହୋଇଥିବା ବେଳେ ଭିଡ଼ କରିବା ଏବଂ ଗହଳି କରିବା ଉପରେ କଟକଣା ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଟ୍ୱିନ୍ ସିଟିରେ IT sector ପାଇଁ ଜାରି ହେଲା ଗାଇଡଲାଇନ୍। 14 ଦିନ ଭିତରେ ବିଦେଶରୁ ଫେରିଥିବା କର୍ମଚାରୀଙ୍କୁ ଅଫିସ ନ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଥଣ୍ଡା କାଶ ହେଉଥିବା କର୍ମଚାରୀଙ୍କୁ ଅଫିସ ବାରଣ କରାଯାଇଛି। ସେପଟେ ଅତ୍ୟାବଶ୍ୟକ ସାମଗ୍ରୀ ଆଳୁ, ପିଆଜ, ପନିପରିବା, ଔଷଧ ଦୋକାନ ଖୋଲିବା ଉପରେ କୌଣସି କଟକଣା ନାହିଁ ବୋଲି ପୋଲିସ କମିଶନର କହିଛନ୍ତି।
କୋରୋନାକୁ ଡରନ୍ତୁ ନାହିଁ, ସତର୍କ ଓ ସଚେତନ ହୁଅନ୍ତୁ। କୋରୋନା ପାଇଁ ରାଜ୍ୟରେ କୌଣସି ଅତ୍ୟାବଶ୍ୟକ ସାମଗ୍ରୀର ସଙ୍କଟ ସୃଷ୍ଟି ହେବାକୁ ଦିଆଯିବ ନାହିଁ ବୋଲି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ପୋଲିସ କମିଶନର କହିଛନ୍ତି, ଡାଲି, ଚାଉଳ, ପନିପରିବା, ଔଷଧ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ହେଉଥିବା ଦୋକାନଗୁଡ଼ିକ ଖୋଲା ରହିବ। ଏଭଳି ଦୋକାନ ପାଇଁ କୌଣସି କଟକଣା ନାହିଁ। ଯିଏ ଗୁଜବ ଖେଳାଇବ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଗୁଜବକାରୀଙ୍କ ଉପରେ କଡ଼ା ନଜର ରଖିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତେଣୁ ବ୍ୟସ୍ତ ଓ ବିବ୍ରତ ହୋଇ ଦୋକାନରୁ ଆବଶ୍ୟକତାଠାରୁ ଅଧିକ ସାମଗ୍ରୀ କିଣି ଘରେ ଗଚ୍ଛିତ ରଖନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ପୋଲିସ କମିଶନର।
ଗୁଜବ ସୃଷ୍ଟି ହେଉଛି, ମୁଁ ସମସ୍ତଙ୍କୁ କହି ରଖେ, ତେଜରାତି ଦୋକାନ, ଖାଦ୍ୟଦ୍ରବ୍ୟ ଯେଉଁମାନେ ବିକୁଛନ୍ତି, ପନିପରିବା, ଫଳ, ଦୁଗ୍ଧ, ଔଷଧ, ଦୈନନ୍ଦିନ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ, ସେଭଳି ଦୋକାନରେ କୌଣସି କଟକଣା ନାହିଁ। ତେଣୁ କୌଣସି ଗୁଜବରେ ବିଭ୍ରାନ୍ତ ହେଇକରି ଗୁଡ଼ାଏ ଖାଦ୍ୟଦ୍ରବ୍ୟ କିଣିବା, ଯାଇକରି ଘରେ ମହଜୁଦ ରଖିବା, ଏସବୁ କରନ୍ତୁ ନାହିଁ। ଏସବୁର କୌଣସି ଆବଶ୍ୟକତା ନାହିଁ।
ସେପଟେ IT ସେକ୍ଟରରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ 5ଟି ଆଡଭାଇଜରୀ ଜାରି କଲେ ପୋଲିସ କମିଶନର। ନମ୍ବର 1, ଗତ 14 ଦିନ ମଧ୍ୟରେ ବିଦେଶ ଗସ୍ତ କରିଥିବା କର୍ମଚାରୀଙ୍କୁ ଅଫିସ ଭିତରକୁ ପ୍ରବେଶ କରାନ୍ତୁ ନାହିଁ। ନମ୍ବର 2, ଯେଉଁ କର୍ମଚାରୀ ବିଦେଶରୁ ଆସିଥିବେ ସ୍ୱାସ୍ଥ୍ୟ ବିଭାଗ ପାଖରେ ତାଙ୍କ ନାମ ଏବଂ ଠିକଣା ପଞ୍ଜୀକୃତ କରିବା ବାଧ୍ୟତାମୂଳକ। ନମ୍ବର 3, କୌଣସି କର୍ମଚାରୀଙ୍କୁ ଥଣ୍ଡା, କାଶ, ଜ୍ୱର ହୋଇଥିଲେ ତାଙ୍କୁ ଅଫିସ ବାରଣ କରାଯାଉ। ଆଡଭାଇଜରୀ ନମ୍ବର 4, IT sector ହୋଇଥିବାରୁ IT platform ବା ୱାର୍କ ଫ୍ରମ୍ ହୋମ୍ କାର୍ଯ୍ୟ କରନ୍ତୁ। ଘରେ ରହି ଲ୍ୟାପଟପ୍ରେ ଅଫିସ କାର୍ଯ୍ୟ କରନ୍ତୁ। ଆଡଭାଇଜରୀ ନମ୍ବର 5, ସବୁ ଅଫିସରେ ଇନଫ୍ରାରେଡ୍ ଥର୍ମୋମିଟର ବ୍ୟବହାର କରାଯାଉ। ଯେଉଁ IT company ଏସବୁ ଗାଇଡଲାଇନ୍ ପାଳନ ନ କରିବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତାଗିଦ କରିଦେଇଛନ୍ତି ପୋଲିସ କମିଶନର।
କୌଣସି ବ୍ୟକ୍ତିଙ୍କ ଠାରେ ଯଦି କିଛି ଲକ୍ଷଣ ଦେଖାଯିବ, ତାକୁ 14 ଦିନ ଯାଏଁ ଅଫିସକୁ ଆସିବାକୁ ଦେବେନି। ଆଜି ଆମେ ତାରି କ୍ରମରେ ଆଜି IT କମ୍ପାନୀମାନଙ୍କ ପାଇଁ କେତେକ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦେଇଛୁ, କାରଣ ପୁରାପୁରି ଏଇ ସତର୍କତାମୂଳକ ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ ଆଜି କହିଛୁ ଯେ ଯେଉଁମାନେ ଗଲା 14 ଦିନ ଭିତରେ ବିଦେଶ ଗସ୍ତ କରିଛନ୍ତି, ତାଙ୍କୁ ଅଫିସକୁ ଆସିବାକୁ ଦିଅନ୍ତୁ ନାହିଁ।
କୋରୋନାକୁ ଦୃଷ୍ଟିରେ ରଖି କମିଶନରେଟ୍ ବ୍ୟବସ୍ଥାରେ ଥିବା ସମସ୍ତ ଥାନାର ରିସେପସନ କାଉଣ୍ଟରଗୁଡ଼ିକରେ ସାନିଟାଇଜର ରଖାଯାଇଛି। ଅଭିଯୋଗକାରୀଙ୍କୁ ସାନିଟାଇଜରରେ ହାତ ସଫା କରିବାକୁ ପରାମର୍ଶ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ମାସ୍କ ପାଇଁ ସବୁଠି ଗହଳି, ଡାକ୍ତରଖାନା ହେଉ କି ମେଡିସିନ ଷ୍ଟୋର। ଏହାକୁ ନେଇ କଳାବଜାରୀ ବଢ଼ିବା ପରେ ଚଢ଼ାଉ ବି ହୋଇଛି। କଳ୍ପନା ଛକ ଟୋକା ସଂଘ ପକ୍ଷରୁ ଏନେଇ କରାଯାଇଛି ନିଆରା ପ୍ରୟାସ। ମୁହଁର ମାପ ନେଇ ଗୋଟିଏ ସ୍ଥାନରେ ମାସ୍କ ତିଆରି ହେଉଛି ଆଉ ବଣ୍ଟା ବି ହେଉଛି। ଯେଉଁମାନେ ମାସ୍କ ପାଉନାହାନ୍ତି ଏବଂ ଗରିବ ବ୍ୟକ୍ତି ଅଛନ୍ତି ତାଙ୍କୁ ସହାୟତା କରୁଛନ୍ତି କଳ୍ପନା ଛକ ଟୋକା ସଂଘ ସ୍ୱେଚ୍ଛାସେବୀ। ଲମ୍ବା ଲାଇନରେ ଠିଆ କରାଇ ସିରିଏଲ ଅନୁସାରେ ବାଣ୍ଟୁଛନ୍ତି ଏମାନେ। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ମୁକାବିଲା କରିବା ପାଇଁ ବିଭିନ୍ନ ପ୍ରକାର ପ୍ରିକସନ୍ ନିଆଯାଉଛି। ରାଜ୍ୟ ସରକାର ଏବଂ ବିଭିନ୍ନ ସଂସ୍ଥା ପକ୍ଷରୁ ଆଡ଼ଭାଇଜରୀ ଜାରି କରାଯିବା ପରେ ମଧ୍ୟ ସମସ୍ତେ ପୁରା ଆୱାର ଅଛନ୍ତି ଏବଂ ସାରା ବିଶ୍ୱରେ ଏହା କିଭଳି ମୁକାବିଲା କରାଯିବ ସେ ନେଇ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ଏଭଳି ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଛି। ଆମେ ଦେଖିବୁ ଭିଜୁଆଲ୍ ବର୍ତ୍ତମାନ ଏ ଯେଉଁ କଳ୍ପନା ଛକ ଟୋକା ସଂଘ ରହିଛି ଆୟୋଜନ ମାନେ ତାର ଆୟୋଜନରେ ମଧ୍ୟ ଏଭଳି ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଯେ ବିଶେଷ କରିକି ମାସ୍କ ପ୍ରସ୍ତୁତ କରାଯାଉଛି ଆଉ ମଧ୍ୟ ବଣ୍ଟନ କରାଯାଉଛି। ଆପଣ ଦେଖୁଥିବେ ଯେଉଁମାନେ ଏଠି ପ୍ରସ୍ତୁତ କରୁଛନ୍ତି, ବଣ୍ଟନ କରୁଛନ୍ତି, ଲମ୍ବା ଭିଡ଼ ବି ଲାଗିଛି। ଏଇଠି ତିଆରି ହେଉଛି ଏବଂ ବିଶେଷ କରିକି ତାକୁ ମଧ୍ୟ ଲାଗେ ଲାଗେ ମଧ୍ୟ ବଣ୍ଟନ କରାଯାଉଛି। ଆଉ ଏଥିପାଇଁ ମଧ୍ୟ ପ୍ରଚୁର ଭିଡ଼ ଲାଗିକି ରହିଛି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ନିଜେ ବର୍ତ୍ତମାନ ନିଜେ ତିଆରୁଛନ୍ତି ଆଉ କେତେ ବର୍ତ୍ତମାନ ଗୋଟେ ଘଣ୍ଟାକୁ କେତେ ଆପଣ ତିଆରି କରିପାରୁଛନ୍ତି? ଆଉ
ଘଣ୍ଟାକୁ ନା ମୁଁ 5 ମିନିଟ୍ ବି ଲାଗୁନି, 4-3 ମିନିଟ୍ରେ ମୁଁ ଗୋଟେ ତିଆରି କରୁଛି। ମୁଁ କହିପାରୁନି କିଛି, କାହିଁକିନା ମୋତେ ଟାଇମ୍ ସର୍ଟ ମୋ ପାଖରେ।
ଆଉ ସମସ୍ତେ ଛିଡ଼ା ହେଇଛନ୍ତି। ରାତି ବି ହେଇଗଲାଣି, ମୁଁ ସକାଳୁ ଚଲେଇଛି, ସମସ୍ତେ ବି ଘରକୁ ଯିବେ। ଆଉ ମୁଁ ଚାହୁଁଛି ଏଇଟା ମାନେ ସୁରକ୍ଷିତ ପାଇଁ ଗୋଟେ ବନା ହେଉଛି। ଆମ ସଂଘର ସମସ୍ତେ ଗୋଟେ ନିଷ୍ପତ୍ତି ନେଇଛୁ, ଏମିତି ଗରିବ ଲୋକମାନଙ୍କୁ ଏଇଟା ଆମେ ଦବୁ। ଆଉ ମୁଁ ବନଉଛି, ସମସ୍ତେ ଦଉଛନ୍ତି, ସମସ୍ତେ ବି ନେଉଛନ୍ତି।
ମ୍ୟାଡ଼ାମ୍, ଆପଣ ତ ସହଯୋଗ କରୁଛନ୍ତି, କ'ଣ କହିବେ? ଯେତେବେଳେ ଏତେ ଲୋକ, କେତେ ଲୋକ ଆୱାର ହେଲେଣି, ଆପଣ କେତେ ବାଣ୍ଟିଲେଣି?
ନମସ୍କାର, ମୁଁ ପ୍ରଜ୍ଞା ପ୍ରିୟଦର୍ଶିନୀ ଦତ୍ତ କହୁଛି, କଳ୍ପନା ଛକ ଟୋକା ସଂଘର ମେମ୍ବର ଅଛି। ଆଉ ଆମେ ଏମିତି ଦିନ 12ଟାରୁ ଏମିତି ଷ୍ଟାର୍ଟ କଲୁଣି, ଆଉ ମିନିମମ୍ 500-600 ବାଣ୍ଟି ସାରିଲୁଣି। ଆଉ ଆମେ ଏମିତି ସଚେତନ କରିଦେବାକୁ ଚାହୁଁଛୁ ଯେ ଆଉ ଆମେ ଯେମିତି ଏଠି ବନଉଛୁ ମାସ୍କ, ଆପଣ ଏଇଭଳି ବି ଘରେ ବନାନ୍ତୁ ଆଉ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ବି ସୁରକ୍ଷିତ କରାନ୍ତୁ। ଆଉ ଏମିତି ସରକାର ତ କିଛି କରୁନାହାନ୍ତି। ଏତେ ବଡ଼ ଟିଭି ଲାଗିଛି, ଟିଭିରେ ବି କୋରୋନା ବିଷୟରେ କିଛି ବି ଦେଉନି। ତେଣୁକରି ଆମେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏମିତି କଳ୍ପନା ଛକ ଟୋକା ସଂଘ ଆଜି ଯାହା କରୁଛି, ଏମିତି ଆଉ କୌଣସି ସଂଘ, ଏତେ ସଂଘ ଅଛନ୍ତି, ଏତେ ମିଡ଼ିଆ ଭାଇମାନେ ଅଛନ୍ତି, ଏତେ ଆମର ଯେଉଁ ଆମର ଅଛନ୍ତି କ'ଣ ଟ୍ରଷ୍ଟ।
ମ୍ୟାଡ଼ାମ୍, ଆପଣଙ୍କଠୁ ପ୍ରତିକ୍ରିୟା ନେବି ଯେ ଯେହେତୁ କେତେ ଲୋକଙ୍କୁ ଆପଣ ଏମିତି ଆୱାର କଲେଣି ଏବଂ ଏ କେତେ ଦିନ ଚାଲିବ?
ଆମର ଏମିତି ଚାଲୁଥିବ। ଏବେ ତ ବହୁତ ଲୋକଙ୍କୁ ଆମର କରାସରିଲାଣି, ମିନିମମ୍ 600ରୁ 700 ଲୋକଙ୍କୁ କରାସରିଲାଣି, ଆହୁରି ଅଧିକ ଲୋକଙ୍କୁ କରାଯିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ମୋଟାମୋଟି ପ୍ରତିକ୍ରିୟା କ'ଣ ରହିଛି। ଆଚ୍ଛା, ଆପଣ କଳ୍ପନା ଛକ ଟୋକା ସଂଘ ଅନେକ କାର୍ଯ୍ୟକ୍ରମ ହାତକୁ ନେଉଛି, ଇଏ ଗୋଟେ ବଡ଼ କାର୍ଯ୍ୟକ୍ରମ ଯେତେବେଳେ ଲୋକଙ୍କୁ ଆୱାର କରାଯାଉଛି, କ'ଣ କହିବେ?
ନାଇଁ, ଆମେ ପ୍ରଥମେ କରୋନାରେ ଯାହା ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁ ସଚେତନତା ଦେଇଛନ୍ତି ସମସ୍ତଙ୍କୁ, ସର୍ବସାଧାରଣଙ୍କୁ, ଆମେ ତାହା ପାଳନ କରୁଛୁ। ଆମେ ମଧ୍ୟ ସଚେତନତା ବାଣ୍ଟୁଛୁ। ସଚେତନତା ବାଣ୍ଟିବା ପାଇଁ ଯେଉଁ ମାସ୍କର ଆବଶ୍ୟକତା ପଡ଼ିଛି, ପ୍ରଥମେ ବର୍ତ୍ତମାନ ମାସ୍କର କଳାବଜାରୀ ବର୍ତ୍ତମାନ ଜୋରଦାର ଚାଲିଛି। ମାର୍କେଟରେ ମାସ୍କ ମିଳୁନି, ବହୁତ ଲୋକ ଡହଳ ବିକଳ ହେଉଛନ୍ତି, ଏଠୁ ସେଠୁ ଦୌଡ଼ୁଛନ୍ତି। ସେଥିପାଇଁ ଆମେ ସଂଘ ପକ୍ଷରୁ ତିଆରି ଚିନ୍ତା କଲୁ ଯେ ଆମେ ମାସ୍କ, ଆମ ସଭାପତିଙ୍କ ଧୀରେନ ରାଉତଙ୍କର ନିଷ୍ପତ୍ତି କ୍ରମେ ଆମେ ମାସ୍କ ତିଆରି କରି ଆମେ ବାଣ୍ଟିବୁ। ଆମେ ମାସ୍କ ତିଆରି କରୁଛୁ ଆପଣଙ୍କ ଆଗରେ। ମାସ୍କ ତିଆରି କରିବା ପାଇଁ ଯେଉଁ ଇକ୍ୱିପମେଣ୍ଟ ଆବଶ୍ୟକତା ଥାଏ, ଆମେ ସେଇ ଜିନିଷଟାକୁ ଆଣି ତିଆରି କରିକି ଆମେ ବର୍ତ୍ତମାନ ମାଗଣାରେ ବାଣ୍ଟୁଛୁ।
ସାର୍, ଆପଣ ତ ସଭାପତି ଅଛନ୍ତି, ଏ ତ ବଢ଼ିଆ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଏ କେତେଦିନ କାର୍ଯ୍ୟକ୍ରମ ଚାଲିବ?
ନା, ଏ କାର୍ଯ୍ୟକ୍ରମ ତ ଚାଲିବ ନା, 2 ଦିନ ଆମର ଚାଲିବ। ଆମର ରଖାହେଇଛି 2 ଦିନ ଆମେ କାର୍ଯ୍ୟକ୍ରମ କରିବୁ। ବିଶେଷ କରି ଯେ କି କଳାବଜାରୀ ମାସ୍କ ଯେଉଁ ହେଉଛି, 10 ଟଙ୍କା ଜିନିଷ 20 ଟଙ୍କା, 25 ଟଙ୍କା, ଯେଉଁ ଜିନିଷ ଯେଉଁଗୁଡ଼ା ସବୁ 100 150 ଟଙ୍କାରେ ବିକ୍ରି ହେଉଛି, ତାର ଯେମିତି ଲୋକମାନେ ଲୁଟିତ ନ ହେବେ। ପ୍ରାୟ ଗରିବ ଲୋକ ଅଛନ୍ତି ଯେଉଁମାନେ କି ଦୁଇ ବେଳା ରୁଟି ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ମଧ୍ୟ ମାସ୍କ ଦରକାର ଅଛି। ତେଣୁ ଏଇ ପାଇଁକା ଆମେ କ'ଣ କରିଥିଲୁ ନା, ୟା ଦ୍ୱାରା କ'ଣ ନା ଆମେ ନିଜେ ତିଆରି କରି ବନାଉଛୁ ଏବଂ ଅନ୍ୟମାନଙ୍କ ପାଇଁ ଏଇଟା ରହିଲା ବି, ସେମାନେ ବି ଯେଉଁ କଳାବଜାର ଶିକାର ନ ହେଇକି ସେ ଚାହିଁବେ ଯଦି ନିଜେ ତିଆରି କରି ମଧ୍ୟ ପିନ୍ଧିପାରିବେ। ଏଇଟା ହେଉଛି ମୁଖ୍ୟ ଜିନିଷ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଯେତେବେଳେ ଆୱାର କରାଯାଉଛି ଏବଂ ବିଶେଷ କରିକି ମାଗଣାରେ କଳ୍ପନା ଛକ ଟୋକା ସଂଘ ପକ୍ଷରୁ ଏଭଳି ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କିଭଳି ଭାବରେ ଯେଉଁମାନେ ଲମ୍ବା ଲାଇନ୍ ଲାଗିଛି, ଆପଣ ଦେଖିବାକୁ ଚାହିଁବୁ, ଏ ଭିଡ଼ ମଧ୍ୟ ରହିଛି, ଏତେ ମାତ୍ରାରେ ଭିଡ଼ ରହିଛି, ଦେଖୁଥିବେ ଯେ ଅନେକ ଲୋକ ବର୍ତ୍ତମାନ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି, ଯେଉଁମାନଙ୍କୁ ମାସ୍କ ଦିଆଯାଉଛି। କାରଣ କିଭଳି ଭାବରେ ମାଗଣାରେ ଏମାନେ ମାସ୍କ ପାଇପାରିବେ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆଉ ବିଶେଷ କରିକିରି ସବୁ ଲୋକଙ୍କୁ ଏଥିରେ ସାମିଲ କରାଯାଉଛି, କାରଣ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଜିତ ବାରିକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବଜାରରୁ ଏକ ପ୍ରକାର ଗାୟବ ହୋଇଯାଇଛି ମେଡିକେଟେଡ୍ ଫେସ୍ ମାସ୍କ। ଏହି ସମୟରେ କୋରୋନା ଭାଇରସରୁ ମୁକ୍ତି ପାଇବା ପାଇଁ ସାହା ଭରସା ପାଲଟିଛି କପଡ଼ାରେ ତିଆରି ମାସ୍କ। ହେଲେ ଏତେ ମାତ୍ରାରେ ମାସ୍କ ବିକ୍ରି ଏବଂ କଳାବଜାରୀ ହୋଇଛି ଯେ ତାହା ମଧ୍ୟ ଏବେ ମିଳିବା ମୁସ୍କିଲ ହୋଇପଡ଼ିଛି। ଏହି ବିପତ୍ତିରୁ ଗଞ୍ଜାମ ଜିଲ୍ଲାବାସୀଙ୍କୁ ଉଦ୍ଧାର କରିବାକୁ ଅଣ୍ଟା ଭିଡ଼ିଛନ୍ତି କିଛି ମହିଳା। କୋରୋନା ଭାଇରସ ଏକ ଅଜଣା ଭୟ ଓ ଆତଙ୍କରେ ଆତଙ୍କିତ ସାରା ବିଶ୍ୱ। ସମସ୍ତେ କିଭଳି ଏ ବିପତ୍ତିରୁ ମୁକ୍ତି ପାଇବେ ସେ ନେଇ ସାରା ବିଶ୍ୱ ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ପରିସ୍ଥିତିରେ ସାହା ଭରସା ପାଲଟି ଯାଇଛି ମାସ୍କ। ଘରୁ ବାହାରିଲେ ମୁହଁରେ ମାସ୍କ ଲଗାଇ ବାହାରିବା ବାଧ୍ୟତାମୂଳକ ହୋଇଯାଇଥିବା ବେଳେ ଏହି ଅଜଣା ଭୟର ଫାଇଦା ନେଇ ଚାଲିଛି ମାସ୍କର କଳା ବଜାର। ତେବେ ଲୋକଙ୍କୁ ସଠିକ୍ ସମୟରେ ମାସ୍କ ଯୋଗାଇ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗଞ୍ଜାମ ହିଞ୍ଜିଳି ବ୍ଲକର କିଛି ମହିଳା। ନନ୍ଦିକ ଗାଁର ସିଂହବାହିନୀ ଟେଲରିଂ ଗ୍ରୁପର ସଦସ୍ୟମାନେ ଲାଗି ପଡ଼ିଛନ୍ତି ମାସ୍କ ପ୍ରସ୍ତୁତିରେ।
ଦିନ ରାତି ଏଇଠି କାମ କରୁଛୁ। ଆମେ ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ ଏଇଠି ଖାଉଛୁ, ଏଇଠି ରହିକିରି କାମ କରୁଛୁ, ମାସ୍କ ଭିଡ଼ି କାମ କରୁଛୁ। ଆଉ ସମସ୍ତଙ୍କୁ ମଧ୍ୟ ଅନୁମତି ଦେଉଛୁ, ସମସ୍ତେ ଏମିତି ମାସ୍କ ବ୍ୟବହାର କରି ସୁରକ୍ଷିତ ରୁହନ୍ତୁ।
କରୋନା ତ ସାରା ବିଶ୍ୱରେ ବ୍ୟାପିବାରେ ଲାଗିଛି, ତ ସେଥିପାଇଁ ରକ୍ଷା ପାଇବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ମାସ୍କ ବନେଇବାରେ ପ୍ରାୟ 4 ଦିନ ହେଲା ପ୍ରଚେଷ୍ଟାରେ ଲାଗି ପଡ଼ିଛୁ। ରାତି ଦିନ ନ ଖାଇ ନ ପିଇରି ଆଉ ଏଇଠି ଟିଫିନ୍ ଧରି ଆସିରି ନିଜେ ଖାଉଛୁ, କଇଁଚି କତରୀ ଧରିରି।
ଜିଲ୍ଲାର ଗାଁ ଗହଳିଠାରୁ ଆରମ୍ଭ କରି ସହରାଞ୍ଚଳରେ ଘରେ ଘରେ ମାସ୍କ ପହଞ୍ଚାଇବା ଲକ୍ଷ୍ୟରେ ଗତ 2 ଦିନ ହେଲା ମହିଳାମାନେ ମାସ୍କ ନିର୍ମାଣରେ ଲାଗି ପଡ଼ିଛନ୍ତି। କେବଳ ଗୋଟିଏ ଉଦ୍ଦେଶ୍ୟ, କିଭଳି ସବୁରି ମୁହଁରେ ଲାଗିବ ମାସ୍କ।
ମାସ୍କ ପିନ୍ଧିକିରି କାମ କରୁଛୁ, ସେମିତି ସବୁ ମା ମାନେ, ସବୁ ମା ଭାଇ ଭଉଣୀମାନେ ପିନ୍ଧିକି ବ୍ୟବହାର କରନ୍ତୁ, ବାର ବାର ହାତ ବି ଧୁଅନ୍ତୁ ଆଉ ସୁରକ୍ଷା ରୁହନ୍ତୁ। ଆମେ ଯେମିତି ସୁରକ୍ଷା ରହିବାକୁ ଚାହୁଁଛୁ, ଆପଣମାନେ ବି ସୁରକ୍ଷା ରୁହନ୍ତୁ।
ଏହି ରୋଗରୁ ରକ୍ଷା ପାଇବା ପାଇଁ ବୋଲିରି ମାସ୍କ ନିଜେ ପିନ୍ଧି ଆଉ ଅନ୍ୟ ମା, ମାଉସୀ, ଭାଇ, ଭଉଣୀ, ବାପା ମା, ମଉସାମାନଙ୍କୁ ଅନୁରୋଧ କରୁଛୁ, ଏଇ ମାସ୍କ ପିନ୍ଧି ରାସ୍ତାଘାଟରେ ଯିବା ଆସିବା କରନ୍ତୁ।
ଏହି ବିପତ୍ତି ସମୟରେ ମହିଳାଙ୍କ ମହତ୍ ଉଦ୍ଦେଶ୍ୟ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଗଞ୍ଜାମ ହିଞ୍ଜିଳିରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ। କୋରୋନା ମୁକାବିଲା ପାଇଁ ଆଡଭାଇଜରୀ ଜାରି କରିବା ପରେ ଏହାକୁ କାର୍ଯ୍ୟକାରୀ କରିବାରେ ଲାଗିପଡ଼ିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଜିଲ୍ଲାର ପ୍ରମୁଖ ସହର ସବୁଠି କମିଛି ଭିଡ଼। ଆହାର କେନ୍ଦ୍ରଗୁଡ଼ିକରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଖାଇବା ପାଇଁ ଆସୁଥିବା ଲୋକଙ୍କୁ ବାରମ୍ବାର ହାତ ଧୋଇବା ନେଇ ସଚେତନ କରାଯିବା ସହ ହାତ ଶୁଖାଇବା ପାଇଁ ମେସିନ୍ର ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାର ସଂକ୍ରମଣ ଆଶଙ୍କା ଏଡ଼ାଇବାକୁ ହିଟ୍ ମେସିନ୍ ମାଧ୍ୟମରେ ଖାଇବା ଥାଳି ଧୁଆଯାଉଛି।
ବର୍ଷରେ ଯେଉଁ ମହାମାରୀ କୋରୋନା ଭୂତାଣୁ ଦେଖାଦେଇଛି, ତାହାର ପ୍ରତିକାର ପାଇଁ ଆମର ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ତରଫରୁ ଆହାର କେନ୍ଦ୍ରରେ ପାଇପ୍ ଥିଲେ ସୁଦ୍ଧା, ବେସିନ୍ ଥିଲେ ସୁଦ୍ଧା ବାହାରେ ପାଇପ୍ ବେସିନ୍ ବସେଇକି ଲିକ୍ୱିଡ଼ ହ୍ୟାଣ୍ଡ ୱାଶ୍ରେ ଲୋକମାନଙ୍କୁ ଧୋଇକି ସଚେତନା କରାଉଛନ୍ତି ଦେବା ପାଇଁ। ପ୍ଲସ୍ ହ୍ୟାଣ୍ଡ ଡ୍ରାଏ ମେସିନ୍ ରଖାହେଇଛି ହାତ ଶୁଖେଇକି ଲୋକଙ୍କୁ ଖାଇବା ପାଇଁ। ଆଉ 1 ମିଟର ଛାଡ଼ିକି ଲୋକମାନେ ଯେମିତି ବସିବେ, ଗହଳି ନ କରିବେ ସେମିତି। ଆଉ ମାସ୍କ ସମସ୍ତେ ଯେମିତି ୟୁଜ୍ କରିବେ, ଆଉ ଏଇଭଳି ସବୁ ବ୍ୟବସ୍ଥା। ଆଉ ଟୋକେନ୍ ଦେଲା ବେଳେ ପଇସା କଏନ୍ ବକ୍ସରେ ଦେବେ, ବାଇ ହ୍ୟାଣ୍ଡ ନ ନେଇକି, ଏଇଭଳି ବ୍ୟବସ୍ଥା ସବୁ କରାଯାଇଛି।
କୋରୋନା ସଂକ୍ରମଣରୁ ରକ୍ଷା ପାଇଁ ରାଜ୍ୟର ସମସ୍ତ ଆହାର କେନ୍ଦ୍ରଗୁଡ଼ିକ ପାଇଁ ଆଡଭାଇଜରୀ ଜାରି ହୋଇଛି। ପରବର୍ତ୍ତୀ ସମୟ ସହ ଆହାର କେନ୍ଦ୍ରଗୁଡ଼ିକରେ ସାନିଟାଇଜେସନ ବ୍ୟବହାର, ଖାଦ୍ୟ ଖାଇବା ବେଳେ ପରସ୍ପର ମଧ୍ୟରେ ନିର୍ଦ୍ଦିଷ୍ଟ ଦୂରତା, ଟଙ୍କା ହାତକୁ ନ ଦେବା ସହ ସବୁ କର୍ମଚାରୀ ମାସ୍କ ବ୍ୟବହାର କରିବାକୁ କୁହାଯାଇଛି। କିନ୍ତୁ ଢେଙ୍କାନାଳରେ ଥିବା ଦୁଇଟି ଯାକ ଆହାର କେନ୍ଦ୍ରରେ ଏହା ପାଳନ ହେଉନଥିବା ଦେଖିବାକୁ ମିଳିଛି। ଏକା ସାଙ୍ଗରେ 50ରୁ ଅଧିକ ଲୋକ ବସି ଖାଉଥିବା ବେଳେ ଆହାର କେନ୍ଦ୍ର କର୍ମଚାରୀ ସିଧାସଳଖ ଲୋକଙ୍କ ହାତରୁ ଟଙ୍କା ନେଉଛନ୍ତି। ନୂଆ ନିୟମ ନେଇ ଲୋକଙ୍କୁ ସଚେତନ କରାଯାଉନଥିବା ଲୋକେ ଅଭିଯୋଗ କରିଥିବା ବେଳେ ବୁଝାସୁଝା ପରେ ବି ଲୋକ ଜୋର ଜବରଦସ୍ତ ପଶି ଭିଡ଼ କରୁଛନ୍ତି ବୋଲି ଆହାର କେନ୍ଦ୍ର ଦାୟିତ୍ୱରେ ଥିବା ନୋଡାଲ ଅଫିସର କହିଛନ୍ତି।
ସେ ହେଉଛି ଗ୍ଲୋଭ୍ସ ୟୁଜ୍ କରିବା କଥା, ଗ୍ଲୋଭ୍ସ ୟୁଜ୍ କରିବା କଥା ଆଉ ହାତକୁ ହାତ ପଇସା ନେବା କଥା ନୁହଁ। ଯଦି ବି ସେ ହାତକୁ ହାତ ପଇସା ନେଉଛନ୍ତି, ହ୍ୟାଣ୍ଡ ୱାଶ୍ରେ ଆସିକି ହାତ ମାନେ ହ୍ୟାଣ୍ଡ ୱାଶ୍ରେ ହାତ ଧୋଇ ହେଉଛନ୍ତି, ଲୋକ ଧୋଇ ହେଉଛନ୍ତି, କିନ୍ତୁ କହିବା କଥା ଯେ ଦୂରେଇକି ବସନ୍ତୁ।
ସେଇଟା ଆମେ ତାଙ୍କୁ କହୁଛୁ, କିନ୍ତୁ ଟିକିଏ ଗହଳି ହେଲେ ଲୋକ ତ ଅପେକ୍ଷା କରୁନାହାନ୍ତି। ତେଣୁ ତାଙ୍କୁ ବାରମ୍ବାର କହୁଛୁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଟିକେ ଛାଡ଼ି ଛାଡ଼ି ବସନ୍ତୁ, ମିନିମମ୍ 1.5 ମିଟର ଡିଷ୍ଟାନ୍ସରେ ବସିବା ପାଇଁ। ଲୋକ ମାନୁନାହାନ୍ତି। ଲୋକ ଇଏ ଯେଉଁମାନେ ବି ଥଣ୍ଡା ଅଛି ସେମାନେ କହୁଛନ୍ତି ମାସ୍କ ପିନ୍ଧିକି ଆସନ୍ତୁ, ନାଇଁ ନାଇଁ, ଆଉ ଯେଉଁମାନେ କ୍ଲିୟର ଅଛନ୍ତି ସେମାନେ ବସିକି ଖାଉଛନ୍ତି।
କୋରୋନା ଭାଇରସ ବିରୋଧରେ ସଚେତନତା ଅଭିଯାନ ଜୋରଦାର କରିବାକୁ ଅଣ୍ଟା ଭିଡ଼ିଛି କଟକ ଜିଲ୍ଲା ପ୍ରଶାସନ। ଆଠଗଡ଼ ଉପଖଣ୍ଡ ସ୍ତରରେ ଗାଇଡଲାଇନ୍ କଡ଼ାକଡ଼ି ଭାବେ ପାଳନ ସୁନିଶ୍ଚିତ କରିବା ନେଇ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ମେଳା ମହୋତ୍ସବ, ସାମୂହିକ ପର୍ବପର୍ବାଣୀ ଆଦି ନ କରିବାକୁ ତାଗିଦ କରାଯାଇଛି। ସରକାରୀ ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଉପଖଣ୍ଡର ଦୁଇ ପ୍ରମୁଖ ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ଏବଂ ବଡ଼ମା ସ୍ଥିତ ଶକ୍ତିପୀଠରେ ଭକ୍ତମାନେ କେବଳ ଯାଇ ଧାଡ଼ିରେ ଦର୍ଶନ କରିବେ। ଏଥିପାଇଁ ସ୍ଥାନୀୟ ଅଧିକାରୀଙ୍କୁ ଦୃଷ୍ଟି ଦେବାକୁ କୁହାଯାଇଛି। ସେହିପରି ଉପଖଣ୍ଡ ଅଧୀନରେ ଥିବା ଉପକାରାଗାରରେ କଏଦୀଙ୍କ ସହ ସାକ୍ଷାତକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ସେହିଭଳି ବସ୍ଗୁଡ଼ିକୁ ମଧ୍ୟ ଅଧିକ ଲୋକ ନ ନେବାକୁ କୁହାଯାଇଛି। ବୁଧବାରରୁ ଗାଁ ଗାଁ ବୁଲି ଡାକବାଜି ଯନ୍ତ୍ର ଯୋଗେ ସଚେତନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ସାରା ପୃଥିବୀରେ ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି। ତେଣୁ ସେଇ ଦୃଷ୍ଟିରୁ ସାରା ବିଶ୍ୱବାସୀଙ୍କ ପାଇଁ ବିଭିନ୍ନ ପ୍ରକାର ଆଡ଼ଭାଇଜରୀ ଅଛି, କେମିତି ଯେହେତୁ ଏହାର ଔଷଧ କିଛି ନାହିଁ, କେମିତି ରୋଗକୁ ହେଉଛି ପ୍ରିକସନାରୀ ମେଜର ଦେଇକି ରୋକାଯାଇପାରିବ, ତାର ବିଭିନ୍ନ ପ୍ରକାର ଆଡ଼ଭାଇଜରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ କରିଛନ୍ତି।
ଉପଖଣ୍ଡ ଚିକିତ୍ସାଳୟରେ ବର୍ତ୍ତମାନ ଆମେ ବହୁତ ପୋଷ୍ଟର ମାରିଛୁ ଯେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ତାପରେ ଆମେ ଗୁଡ଼ିଏ ପୋଷ୍ଟର ମାରିଛୁ, ଆଉଟଡୋରରେ ମାରିଛୁ, ଇନଡୋରରେ ମାରିଛୁ, ସାମ୍ନାରେ ମାରିଛୁ। ଆଉ ଗୋଟେ ଆଇସୋଲେସନ୍ ୱାର୍ଡ଼ ବର୍ତ୍ତମାନ ଆମର ଯୁଦ୍ଧକାଳୀନ ଭିତରେ ତିଆରି ଚାଲିଛି, ଯେଉଁଠିକି 4ଟା ବେଡ଼୍ ରହିବ। ଆଉ ଯିଏ ସନ୍ଦିଗ୍ଧ ଆମେ ତାକୁ ସେଠି ରଖିକିରି ତାପରେ ତାର ଅନ୍ୟ ବ୍ୟବସ୍ଥା କରିବୁ, ସେ ବାହାରକୁ ଯିବ, କ'ଣ ପରୀକ୍ଷା କ'ଣ କରିବ।
ମିଳୁନାହିଁ, ମାସ୍କ ମିଳୁନାହିଁ, ସାନିଟାଇଜର ମିଳୁନାହିଁ। କିନ୍ତୁ ସାନିଟାଇଜର ବଦଳରେ ଆମେ ଆପଣମାନଙ୍କୁ ଅନୁରୋଧ କରିବୁ, ସାନିଟାଇଜର ବଦଳରେ ଯେତେବେଳେ ଆପଣମାନେ ଘରକୁ ଆସୁଛନ୍ତି, ଘରକୁ ଆସିସାରିଲା ପରେ ଆପଣ ସାବୁନରେ ହାତ ଧୁଅନ୍ତୁ। ଆମର ଆଠଗଡ଼ ଉପଖଣ୍ଡରେ ଯେଉଁ ରହିଛି ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ, ପର୍ଯ୍ୟଟନ ସ୍ଥଳୀ ଉପରେ ଧବଳେଶ୍ୱର ହେଉ କି ଦେଓଝର ହେଉ କି ଭଟ୍ଟାରିକା ହେଉ, ଆ ଉପରେ ମଧ୍ୟ ପ୍ରଶାସନ ରୋକ ଲାଗିବା ଦରକାର।
ଯେହେତୁ କରୋନା ଭାଇରସଟା ଆସିଛି, ତେଣୁ ଆମେ ବି ସତର୍କତା ସହ ରହିଛୁ ଏବଂ ଆମେ ବି ସୁପରଭାଇଜର ନିର୍ଦ୍ଦେଶ ଦେଇଛୁ, ତଦାରଖ ଭାଇ ଦେଖୁଛୁ, ମାଲିକମାନେ ବି ତାକୁ ଜଗୁଛନ୍ତି। ପ୍ରତି ମୁହୂର୍ତ୍ତରେ ଗାଡ଼ିକି ଆମେ ତଦାରଖ କରୁଛୁ, ଯେମିତି ପ୍ରତ୍ୟେକ ସିଟ୍ରେ ଜଣେ ଜଣେ ବସିକି ଯିବା କଥା ସେମିତି ଯିବେ ଏବଂ ଆବଶ୍ୟକ ସ୍ଥଳେ ଯେମିତି ଖାଲି ଠିଆ ନ ହେବେ, ସେଥିପାଇଁ ବ୍ୟବସ୍ଥା ମଧ୍ୟ ଆମେ କରିଛୁ।
କୋରୋନା ଭାଇରସ ମୁକାବିଲା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ। ଜିଲ୍ଲାର ସମସ୍ତ 8ଟି ଯାକ ବ୍ଲକରେ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଜିଲ୍ଲାରେ 144 ଧାରା ଲାଗୁ କରାଯାଇଥିବା ବେଳେ ଲୋକଙ୍କୁ ଗୁଜବରୁ ଦୂରରେ ରହିବା କୁହାଯାଇଛି। କିନ୍ତୁ ଜନଗହଳିପୂର୍ଣ୍ଣ ସ୍ଥାନ, ମନ୍ଦିର, ପାର୍କ ଏବଂ ପର୍ଯ୍ୟଟନସ୍ଥଳୀ, ସପିଂ ମଲ୍, ବିଭିନ୍ନ ଗାଡ଼ି ସୋରୁମ୍ଗୁଡ଼ିକୁ ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜରୁରୀ ଉପକରଣ ବିକ୍ରି ହେଉଥିବା ପନିପରିବା, ରାସନ ସାମଗ୍ରୀ, ମେଡିସିନ, କ୍ଷୀର, ମାଛ, ମାଂସ ଦୋକାନ ଖୋଲା ରଖିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଅତ୍ୟାବଶ୍ୟକ ଜିନିଷର କଳାବଜାର କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କୋରୋନା ଭାଇରସ ଉପରେ ଲୋକଙ୍କୁ ଅଧିକ ସଚେତନ କରିବା ପାଇଁ ପୋଲିସ ଏବଂ ସରକାରୀ କର୍ମଚାରୀଙ୍କୁ ନେଇ ଟିମ୍ ଗଠନ କରାଯାଇଛି। ବଜାର ଏବଂ ଦୋକାନଗୁଡ଼ିକରେ ଅଧିକ ଲୋକ ଏକଜୁଟ ନ ହେବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ସନ୍ଦିଗ୍ଧ ରୋଗୀଙ୍କୁ ରଖିବା ପାଇଁ ଆଇସୋଲେସନ ୱାର୍ଡ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜରୁରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଗ୍ରାମ ପଞ୍ଚାୟତଗୁଡ଼ିକରେ ଆବଶ୍ୟକ ଘର ଥିଲେ ସେଗୁଡ଼ିକ ଚିହ୍ନଟ କରାଯାଇ ସେଠାରେ ମଧ୍ୟ ଆଇସୋଲେସନ ୱାର୍ଡର ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। କୋରୋନା ପାଇଁ ଆସନ୍ତା 3ରୁ 4 ସପ୍ତାହ ଗୁରୁତ୍ୱପୂର୍ଣ୍ଣ ଥିବାରୁ ସମସ୍ତ ଲୋକଙ୍କୁ ପରିଷ୍କାର ପରିଚ୍ଛନ୍ନ ରହିବା ସହ ହାତକୁ ବାରମ୍ବାର ସାବୁନରେ ସଫା କରି ସତର୍କ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି।
ଲେଭେଲରେ ବି ରିକ୍ୱାରମେଣ୍ଟ ଯଦି ପଡ଼େ, ତାହେଲେ ଯଦି ଆଇସୋଲେସନ ରୁମ୍ସର, କ୍ୱାରେଣ୍ଟାଇନ୍ ରୁମ୍ସର, ସେଟା ବି ଆମେ ଏଭ୍ରି ଗ୍ରାମ ପଞ୍ଚାୟତରେ ଆଇଡେଣ୍ଟିଫାଇ ଏବେ କରୁଛୁ। ୟା ସହିତ ଆମେ ଅପିଲ କରିଛୁ କି ଯେତେ ବି ଆମର ଏଠି ମନ୍ଦିର ଅଛି, ଠାକୁରଙ୍କ ନୀତି ନିୟମ ଯାହା ହେଉଛି ସେଟା କଣ୍ଟିନ୍ୟୁ କରିବ, କିନ୍ତୁ ଦୁଆର ଯେମିତି ବନ୍ଦ ରହିବ, ତାହେଲେ ଲୋକ ସେଠି ମନ୍ଦିରକୁ ବି ନ ଆସନ୍ତୁ। ମଲ୍, ଜିମ୍, ପାର୍କସ ଏସବୁ ଆମେ ନିର୍ଦ୍ଦେଶ ଦେଇକି ଆମେ ବନ୍ଦ କରିଛୁ।
ସୁବର୍ଣ୍ଣପୁରରେ କୋରୋନା ସତର୍କତା। ଭାଇରସ ସଂକ୍ରମଣ ରୋକିବା ଲାଗି ସରକାରୀ ସ୍ତରରେ ବ୍ୟାପକ ସଚେତନତା ଓ କଟକଣା ଜାରି କରାଯାଇଛି। ଏନେଇ ସୁବର୍ଣ୍ଣପୁର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ପୀଠ ଦେବୀମା ମେଟକାନୀ ମନ୍ଦିରକୁ ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଛି। ମେଟାକାନୀ ମନ୍ଦିର ପରିସର ଏବଂ ଆଖପାଖ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଜିଲ୍ଲାପାଳ ମନୀଷା ବାନାର୍ଜୀ, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ ପ୍ରମୁଖ ମେଟାକାନୀ ମନ୍ଦିର ପରିଦର୍ଶନ ଯାଇ ଶ୍ରଦ୍ଧାଳୁମାନଙ୍କୁ ଏକତ୍ରିତ ହେବା ପାଇଁ ମନା କରିଥିଲେ। ବୁଧବାରଠାରୁ କେବଳ ଦେବୀଙ୍କ ରୀତିନୀତି ପାଳନ କରାଯିବାକୁ ଥିବାବେଳେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ମନା କରାଯାଇଥିବା ମନ୍ଦିର କମିଟି ପକ୍ଷରୁ ସୂଚନା ମିଳିଛି। ଏଥିସହ ମନ୍ଦିର ଆଖପାଖର ଦୋକାନ ବଜାର ବି ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଛି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।